ବନରକ୍ଷୀଙ୍କ ନାଁରେ ନାମିତ ହୋଇଛି ବନ, ଯାହାର ନାଁ ହେଉଛି ମିତ୍ରଭାନୁ ବନ। ଦିନେ ଟାଙ୍ଗରା ଭୂଇଁ ଥିବା ଏହି ସ୍ଥାନରେ ନିଜ ପ୍ରଚେଷ୍ଟାରେ 20 ହେକ୍ଟର ଜମିରେ 32,000 ଫଳ ଗଛ ଲଗାଇଛନ୍ତି ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ। ତାଙ୍କର ସ୍ୱତନ୍ତ୍ର ଚେଷ୍ଟାରେ ମାତ୍ର ଏକ ବର୍ଷ ଭିତରେ ଆମ୍ବ, ପଣସ, ଜାମୁକୋଳି, ଅଁଳା, ଓଉ ଆଦି ଗଛ 10 ଫୁଟ ଉଚ୍ଚ ହୋଇପାରିଛି, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ମୁସ୍କିଲ। ଥରେ ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମହାଦେବପୁର ଗାଁ ନିକଟ ରାସ୍ତା କଡ଼ରେ କେମିତି ପଥଚାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛି ଏହି ମିତ୍ରଭାନୁ ବନ। ଏଠାରେ ନୂତନ ଭାବେ 20 ହେକ୍ଟର ପରିମିତ ସ୍ଥାନରେ ଲାଗିଛି ଭଳିକି ଭଳି ଫଳଗଛ। ଆମ୍ବ, ପଣସ, ଓଉ, ଅଁଳା, ଜାମୁକୋଳି, ନିମ୍ବ, ବର, ଅଶ୍ୱତ୍ଥ ପରି ଗଛ ଏଠାରେ ଲଗାଯାଇଛି। ମାତ୍ର ଗୋଟିଏ ବର୍ଷରେ ଏସବୁ ଗଛ 10 ଫୁଟ ଉଚ୍ଚର ହୋଇପାରିଛି। ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କ ପ୍ରଚେଷ୍ଟା ତଥା ସ୍ଥାନୀୟ ଲୋକଙ୍କ ସହାୟତାରେ ଏହା ସମ୍ଭବ ହୋଇପାରିଛି। ବେଲଦା ସଂରକ୍ଷିତ ଜଙ୍ଗଲର ଏହି ଅଞ୍ଚଳ ବହୁ ବର୍ଷ ହେବ ଟାଙ୍ଗରା ଭୂଇଁ ଥିଲା। ଏଠାରେ ବୃକ୍ଷରୋପଣ କରିବାକୁ ସ୍ଥାନୀୟ ଲୋକେ ବନ ବିଭାଗକୁ ନିବେଦନ କରିଥିଲେ। ମହାଦେବପୁର, ପୋଟଳ, କେନ୍ଦୁଆ ଗାଁର ଲୋକମାନଙ୍କୁ ଏକାଠି କରି ମିତ୍ରଭାନୁ ଏହି ଅଞ୍ଚଳରେ ଗଛ ଲଗାଇବାକୁ ପ୍ରୟାସ ଆରମ୍ଭ କଲେ। ଗାଁ ଲୋକଙ୍କ ସହାୟତାରେ ବାଡ଼ ଦେବାଠାରୁ ଆରମ୍ଭ କରି ଗାତ ଖୋଳିବା, ଗଛ ଲଗାଇବା, ପାଣି ଦେବା ପରି ବିଭିନ୍ନ କାମ କରିଥିଲେ ମିତ୍ରଭାନୁ। ଏକ ବର୍ଷ ପରେ ଏଠାରେ ଥିବା 32,000 ଗଛ 10 ଫୁଟ ଉଚ୍ଚର ହୋଇଗଲାଣି। ମିତ୍ରଭାନୁଙ୍କର ଏଭଳି ପ୍ରୟାସ ପାଇଁ ବନ ବିଭାଗ ତରଫରୁ ଏହି ବନାଞ୍ଚଳକୁ ତାଙ୍କ ନାଁରେ ନାମିତ କରାଯାଇଛି, ଯାହା ସମଗ୍ର ଜିଲ୍ଲା ପାଇଁ ପାଲଟିଛି ଉଦାହରଣ।
ଆମେ ବହୁତ ଖୁସି ଅଛୁ, ତାଙ୍କ ନାଁରେ ନାମିତ ଅଛି। ଏଇଟା ଠୁଣ୍ଟା ଜାଗା ହେଇକି ପଟାସ ଗଛ ଥିଲା, ଠୁଣ୍ଟା ଜାଗା ହେଇକି ପଡ଼ିଥିଲା। ସେଇଥିରୁ ସେ ଗଛ ତାକୁ ତାଡ଼ି ଦେଇକିରି ଗାତ ଖୋଳିକି ଫେରି ରୋପଣ କରାହେଇଛି। ଆଉ 20 ହେକ୍ଟର ଜାଗାରେ 32,000 ଗଛ ଲାଗିଛି। ଏ ଭଲ କାମ କରେଇଛନ୍ତି, ନେଇକିରି ନାମିତ ହେଇଛି। ଆଉ ଆମେ ବହୁତ ଖୁସି।
ସେଥିପାଇଁ ତ ଆମେ ବହୁତ ଖୁସି ଯେ ଜଣେ ବନ କର୍ମଚାରୀଙ୍କ ନାମରେ ନାମିତ ହେଇଛି ମିତ୍ରଭାନୁ ବନ, ସାର୍ଙ୍କ ନାଁରେ ନାମିତ ହେଇଛି, ବହୁତ ଖୁସି। ଆରମ୍ଭ ହେଇଥିଲା, ସାର୍ ଆକ୍ଚୁଆଲି ଆଗରୁ ଆସୁଥିଲେ, ଗାଁ ଗାଁ ବୁଲୁଥିଲେ, ଆମ ଆଖପାଖରେ ଚାରି ସାଇଡ଼୍ରେ ବୁଲୁଥିଲେ ଯେ ଏଇ ଜାଗା ତ ଫାଙ୍କା ପଡ଼ିଛି, ଏ ଜାଗାରେ କିଛି ବୃକ୍ଷରୋପଣ କରିବା। ତ ଗ୍ରାମବାସୀଙ୍କ ବି ସହଯୋଗ ଥିଲା ଯେ ନାଇଁ ଠିକ୍ ଅଛି। ଜାଗା ଆଗରୁ ୟୁକାଲିପଟାସ୍ ଜଙ୍ଗଲ ଥିଲା, ସେ ଜଙ୍ଗଲ ଥୁଣ୍ଟା ହେଇକି ପଡ଼ିଥିଲା। ତ ଯାହାଫଳରେ ସାର୍ ଆସିଲେ, ସାର୍ଙ୍କ ଇଏରେ ହେଇଛି, ବୃକ୍ଷରୋପଣ ହେଇଛି, ବହୁତ ଖୁସି ଲାଗୁଛି। ଗଛ ଲାଗିଛି 20 ହେକ୍ଟର ଜାଗାରେ 32,000 ଗଛ ଲାଗିଛି। ଆଗକୁ ମଧ୍ୟ ଆହୁରି ଲାଗିବ ବୋଲି ସାର୍ କହୁଥିଲେ। ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲାଗିଛି, ଯେମିତିକି ଆମ୍ବ, ପଣସ, ପିଜୁଳି, ଜାମୁ, ଏମିତି ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲାଗିଛି, ଶାଳ ଗଛ ଲାଗିଛି, ବିଭିନ୍ନ ପ୍ରକାର ଗଛ ଲାଗିଛି।
ଆମ କେଉଁଝରରେ ଗତ ବର୍ଷ 2021-22ରେ corporate social responsibility CSR plantation 20 hectare ବେଲଦାରେ ହେଇଥିଲା, ବେଲଦା ବିଟ୍ରେ। ତ ବହୁତ ଭଲ ପ୍ଲାଣ୍ଟେସନ୍। ସେଠିକାର ଫରେଷ୍ଟ ଗାର୍ଡ଼ ମିତ୍ରଭାନୁ ନାୟକ ତାର ମନ ଦେଇକି ପ୍ୟାସନେଟଲି ତା ଭିତରେ ନିଶ୍ଚିତ ତାର ଦାୟିତ୍ୱ ଅଛି, ତାର ଡ୍ୟୁଟି ଅଛି, କିନ୍ତୁ ଇଣ୍ଟରେଷ୍ଟ ନହେଲେ, ପ୍ଲାଣ୍ଟେସନ୍ ପ୍ରତି ଭାଇ ଭଲ ପାଇବା ନହେଲେ ଏତେ ଭଲ ପ୍ଲାଣ୍ଟେସନ୍ ହେବନି। ତ ସେ ପ୍ଲାଣ୍ଟେସନ୍ର ନିଜେ PCCF ବି ପ୍ରଶଂସା କରିଥିଲେ। ଆଉ ଆମ ମଧ୍ୟ ମୁଁ ଦେଖିଲା ବେଳକୁ ଜଣାପଡ଼ୁଛି କି ନିଶ୍ଚିତ ପ୍ରଶଂସା ଯୋଗ୍ୟ ସେ ପ୍ଲାଣ୍ଟେସନ୍ କରିଛି। ତ ଦୁଇଟା କଥା ଅଛି, ଯେଉଁମାନେ ଭଲ କାମ କରିଥିବେ ତାଙ୍କୁ ଯଦି ଆମେ ରିୱାର୍ଡ଼ ଦେବା, ପ୍ରଶଂସା କରିବା, ତାହେଲେ ତାଙ୍କୁ और କାମ କରିବା ପାଇଁ ନିଶ୍ଚିନ୍ତ और ଉତ୍ସାହ और ଏନର୍ଜି ଆସିବ। ତ ସେଇଥିପାଇଁ ଆମେ ଭାବିଲୁ କି କାହିଁକି ଲାଇଫ୍ ଟାଇମ୍ ସେ ପ୍ଲାଣ୍ଟେସନ୍ରେ ଆମେ ଯେତେବେଳେ ଯିବେ, ଲୋକ ଭାବିବେ କି କିଏ କରିଥିଲେ, କ'ଣ କରିଥିଲେ। ସେ ଗାର୍ଡ଼ ବି ସବୁଦିନ ଲାଇଫ୍ରେ ମନେ ରଖିବ କି ମୁଁ ଯେଉଁଠି ପ୍ଲାଣ୍ଟେସନ୍ କରିଥିଲି, ମୁଁ ମୋ ନାଁରେ ସେ ଗୋଟା ବନ କରାହେଇଛି। ତ ସେଇଥିପାଇଁ ସେ VSS ଲୋକ ମଧ୍ୟ କହିଲେ ଆଉ ମୁଁ ନିଜେ ମଧ୍ୟ ଅନୁଭବ କରୁଛି। ସେଇଥିପାଇଁ ସେ ପ୍ଲାଣ୍ଟେସନ୍କୁ ଆମେ ମିତ୍ରଭାନୁ ବନ ବୋଲି ନାଁ ଦିଆହେଇଛି। ତ ମୁଁ ଆଶା କରୁଛି ତାକୁ ଦେଖିକି ବାକି ବି ଲୋକ ଇନ୍ସପାୟାର ହେଇଯିବେ। और ଯେଉଁ ଚ୍ୟାଲେଞ୍ଜେସରେ ବର୍ତ୍ତମାନ ଆମ ୱାଇଲ୍ଡ ଲାଇଫ୍ ହଉ, ଫରେଷ୍ଟ ହଉ, ଯେଉଁ ଚ୍ୟାଲେଞ୍ଜେସ୍ ଆମ ସାମ୍ନାକୁ ଅଛି, ତା ଭିତରେ ଏମିତିଆ ମୋଟିଭେସନ୍ ଯଦି ରହିଲେ ତାହେଲେ ସେ ଚ୍ୟାଲେଞ୍ଜେସକୁ ପାର କରିବା ପାଇଁ ଆମକୁ ସାହାଯ୍ୟ ମିଳିବ।
ଧୀରେ ଧୀରେ ଜଙ୍ଗଲ ହ୍ରାସ ପାଉଥିବା ବେଳେ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ଏବେ ଜରୁରୀ ହୋଇପଡ଼ିଛି। ନିଜ ହାତରେ ଜଙ୍ଗଲ ସୃଷ୍ଟି କରି ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ମିତ୍ରଭାନୁ ନାୟକ, ଯାହାଙ୍କୁ ନେଇ ସ୍ଥାନୀୟ ଲୋକେ ବେଶ୍ ଗର୍ବିତ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।